Example number 3, discuss the continuity of the function f given by f of x is equal to x mod at x is equal to 0. ଆମେ ସମସ୍ତେ ଜାଣିଛେ ଯେ x mod ହେଉଛି x ର ପଜିଟିଭ୍ ଭ୍ୟାଲୁ। ତାମାନେ xଟା ପଜିଟିଭ୍ ହେଉ ବା ନେଗେଟିଭ୍ ହେଉ, ଯେତେବେଳେ ତା ଉପରେ ମଡ଼ ସାଇନ୍ ତୁମେ ଦେବ, ସେଇଟା ତୁମକୁ ପଜିଟିଭ୍ ଭ୍ୟାଲୁ ଦେବ। ଓକେ, ଏଇଟା ଆମେ ଜାଣିଛେ ମଡ଼ର ଏଇ କ୍ୟାରେକ୍ଟରକୁ। ଆଚ୍ଛା, କିନ୍ତୁ ତୁମର ଡେଫିନେସନ୍ ଅନୁସାରେ, ଡେଫିନେସନ୍ ଅଫ୍ ମଡ଼ ଏଠି ଲେଖ। Definition of mod. Definition of mod is f of x is equal to x mod is equal to, ତାର ଡେଫିନେସନଟା ହେଲା f of x ବା x mod is equal to minus x if x is less than 0, plus x, x mod is equal to plus x if x is greater than equal to 0. ଇଏ ହେଉଛି କ'ଣ ନା x ମଡ଼ର definition. X mod minus x if x is less than 0. ଏଇ କଣ୍ଡିସନରେ ଆମର କ'ଣ ଆସେ ନା x ମଡ଼ର ଭ୍ୟାଲୁ କେଉଁଠୁ ହୁଏ? X ବା x ମଡ଼ର ଭ୍ୟାଲୁ ଯଦି ଆମକୁ x ନେବା, ସେ ଯଦି ପଜିଟିଭ୍ ହେଇଥିବ। ଆଚ୍ଛା, ବର୍ତ୍ତମାନ ଆମକୁ ଚେକଅପ୍ କରିବା ପାଇଁ ପଡ଼ିବ the function is continuous. X ମଡ଼କୁ ଚେକଅପ୍ କରିବା ମାନେ ଏକ୍ସର ଡେଫିନେସନ୍କୁ ଆମେ ଚେକଅପ୍ କରିବା। ତେଣୁ ଆମେ ଡେଫିନେସନ୍ ଚେକଅପ୍ କଲେ ଆମେ କ'ଣ କରିବ ନା ଏକ ପଏଣ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ଆମେ ଲେଖିଦେବା at x is equal to 0. At x is equal to 0ରେ F of ଜିରୋର ଭ୍ୟାଲୁ କେତେ? Okay, f of 0 x at x is equal to 0, f of 0 is equal to f of 0, that means x is equal to 0 କୋଉଠି ନା x ଭ୍ୟାଲୁରେ। ତା ମାନେ f of 0 is equal to 0, that is equal to 0. ତା ମାନେ f of 0 ର ଭ୍ୟାଲୁ ଆମେ 0 ବୋଲି ଫାଇଣ୍ଡ ଆଉଟ୍ କରିଦେଲେ। ଓକେ ପିଲେ, ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ଫଙ୍କସନ୍ ଅଛି ଏକ୍ସ ମଡ଼, ତାର ତ minus x value, x value given କଲା ଏବଂ କଣ୍ଡିସନ୍ ରଖିଲା x is greater than 0, x is less than 0. ତାହେଲେ ଆମେ ଏଠି କ'ଣ କରିବା ପାଇଁ ପଡ଼ିବ ନା RHL ଫାଇଣ୍ଡ କରିବା ପାଇଁ ପଡ଼ିବ, LHL ଫାଇଣ୍ଡ କରିବା ପାଇଁ ପଡ଼ିବ। ତେଣୁ RHL ହେଉଛି left hand limit. Left hand ଲିମିଟ୍ରେ କ'ଣ କରିବା ନା limit x tends to 0 plus. X tends to 0 plus means 0 is greater than, that means f of x is equal to 0 plus means 0 is greater than, x is greater than 0. ତେଣୁ ଏଇ x is greater than 0 ହେଉଛି x. So that is equal to limit f of x is equal to, f of x ହେଉଛି s, so limit x tends to 0 plus x, 0 plus x, କାରଣ f of x is equal to x, କାରଣ x is greater than 0, so that is equal to 0. କାରଣ x ର ଭ୍ୟାଲୁ ଆମେ 0 ପୁଟ୍ କରିଦେଲେ ଆମକୁ 0 ପାଇଁ ମିଳିଯିବ। ତାହେଲେ ଆମର କ'ଣ ହେଲା ନା RHL ମିଳିଲା 0। ଆମେ ଚେକଅପ୍ କରିବା LHL। LHL କେମିତି ଚେକ୍ କରିବା ନା ଲେଖିବା limit x tends to 0 minus, କାହିଁକି ନା ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ହେଉଛି ଜିରୋର ଠିକ୍ ଲେଫ୍ଟରେ, ଜିରୋ ଠିକ୍ ଲେଫ୍ଟ ହେଉଛି ନେଗେଟିଭ୍, ତେଣୁ ଜିରୋ ମାଇନସ୍ ଲେଖିଲେ। ତ limit x tends to 0 minus f of x ଫଙ୍କସନ୍ଟାକୁ ଚେକଅପ୍ କରିବା। ତାହେଲେ କ'ଣ କରିବା ନା limit x tends to 0 minus f of x ହେଉଛି ମାଇନସ୍ ଏକ୍ସ, କାରଣ ଯେତେବେଳେ x is less than 0 ହେବ, ମାଇନସ୍ ଏକ୍ସ ଆସିବ। ତାହେଲେ ଆମେ ଏଠି ମାଇନସ୍ ଏକ୍ସ ଲେଖିବା। ତ ମାଇନସ୍ ଏକ୍ସ ଲେଖିଲେ ଆମକୁ ମିଳିବ ସେଇ ଜିରୋ, କାରଣ ଯେହେତୁ ଏକ୍ସ ଟେଣ୍ଡସ୍ ଟୁ ଜିରୋ, ସେଇ ଜିରୋ।
ତାହେଲେ ଆମର ଏଇ ଯେଉଁ କଣ୍ଟିନ୍ୟୁଟିର ଚେକଅପ୍ରେ କ'ଣ ମିଳିଲା ନା f of x is equal to LHL is equal to RHL, left hand limit. ତେଣୁ ଯଦି ଏଫ୍ ଅଫ୍ ଆମକୁ f of x is equal LHL is equal RHL ମିଳିଲା, the function is continuous. Thus the function is continuous at x is equal to 0.